ଶ୍ରୀରାମ
ବୀର।
ଲନ୍ତି ଗୋ ଅଯୋଧ୍ୟା ଆମ୍ଭ ଘର।
ଆରେ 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 ଆରେ!
ସୂର୍ଯ୍ୟ ବଂଶେ ଜାତ ଦଶ
ବୀର।
ରଥଙ୍କ କୁମାର।
ଏ କଣ କହୁଛ?
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ। ବୁଝିପାରିଲୁ ତ ସଂସାରେ?
ବୀର।
ଅଯୋଧ୍ୟା ଦେଶ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ମୁଁ ଶ୍ରୀରାମ।
ଆରେ!
ଏହା ନାମ ଜାନକୀ ଯେ ହେ ମୋର ବନିତା।
ଆହା।
ଜନକ ଋଷିଙ୍କର ଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ, ଏ ମୋହର ଭ୍ରାତା।
ଲକ୍ଷ୍ମଣ।
ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଦଶରଥ ଘର।
ବୁଝିପାରିଲୁ ତ ସୁନ୍ଦରୀ?
ବୀର।
ଏ ହେଉଛି ମୋର ସାନ ଭାଇ ଲକ୍ଷ୍ମଣ।
ଲକ୍ଷ୍ମଣ।
ଆଉ ଏ ହେଉଛନ୍ତି ମୋର ସଧର୍ମିଣୀ ସୀତା।
ସୀତା।
ଆମ ଦୁଇ ଭାଇଙ୍କୁ ଛାଡ଼ିଦେଲେ ଆହୁରି ଚାରି ଭାଇ ଅଯୋଧ୍ୟାରେ।
ଆରେ ଆରେ ଆରେ!
ଶତ୍ରୁଘ୍ନ ନାମେଣ ଯେ ତାର ସାନ ଭାଇ। ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ।
ବୀର।
ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣ ହୃଦୟରେ ମାୟା କଲେ।
ଆରେ!
ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ପିତାଙ୍କୁ ସତ୍ୟ କରାଇ?
ହଁ ଦେବୀ।
ଏ କଣ କହୁଛ ବୀର?
ଆମ ଦୁଇ ଭାଇଙ୍କୁ ଛାଡ଼ିଦେଲେ ଆହୁରି ଦି ଭାଇ ସେମାନେ ଏବେ ଅଯୋଧ୍ୟାରେ ଅଛନ୍ତି।
ହଁ। ଅଯୋଧ୍ୟାରେ?
ହଁ ଦେବୀ। ତାପରେ ପୁଣି କଣ ହେଲା ଜାଣିଛ?
ନା।
ହେ ଦେବୀ।
ବୀର।
ତାପରେ ପୁଣି କଣ ହେଲା ଜାଣିଛ?
କଣ ହେଲା ବୀର?
ଭରତ
ଭରତ
ରାଜା ହେବ
ବୀର।
ଅଯୋଧ୍ୟା ନଗରେ।
ଆରେ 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 ଆରେ!
14 ବରଷ ରାମ ଗୋ ଜୀବ ବନ ଘରେ।
ନା।
ଭରତ ନୃପତି ହେବ, ଭରତ ନୃପତି ହେବ ଅଯୋଧ୍ୟା ଯେ ଦେଶ। ପିତା ସତ୍ୟ ପାଳି ଆମ୍ଭେ ବନରେ ପ୍ରବେଶ।
14 ବର୍ଷ।
ହଁ ଦେବୀ, ପିତା ସତ୍ୟ ପାଳି ଆମେ 14 ବର୍ଷ କାଳ
ନା।
ବନବାସ ଜୀବନ ଯାପନ କରି ତାପରେ
ମୁଁ ଶୁଣୁଛି କଣ? ନା ବୀର।
ହେ ଦେବୀ।
ବୀର।
ତାପରେ ପୁଣି କଣ ହେଲା ଜାଣିଛ?
କଣ ହେଲା ବୀର?
ଭାଇ ଭର୍ଜା।
ଆମ୍ଭେ ବନକୁ ଆଇଲୁ।
ଏଇ କଣ କହୁଛ?
14 ବରଷ ଆମ୍ଭେ
ବୀର,
ବଣରେ ରହିବୁ।
ନା।
ହଁ ଦେବୀ।
ଏ କଣ?
ଭାଇ ଭର୍ଜା ଘେନି ଆମ୍ଭେ ବନକୁ ଆଇଲୁ।
ବୀର।
14 ବରଷ ଆମ୍ଭେ ବଣରେ ରହିବୁ।
ନା।
କେ ବଣ ଦେଶୁ ଆଇଲୁ, କେ ବଣ ଦେଶୁ ଆଇଲୁ, ସତ କରି କହ। ବୋଲେ ସଦାଶିବ ଶୁଣି ଯାଉ ମୋ ସନ୍ଦେହ, ବୋଲେ ସଦାଶିବ ଶୁଣି ଯାଉ ମୋ ସନ୍ଦେହ।
ବୀର, ମତେ ମୋର ପରିଚୟ ମାଗୁଛ?
ହଁ। ଏଇଟା ସତ୍ୟ ପାଳି ଆମେ 14 ବର୍ଷ କାଳ ଏଇ ବନବାସ ଜୀବନ ଯାପନ କରି
ବୀର।
ଫଳ ମୂଳ ଭୁଞ୍ଜି ବହୁ କଷ୍ଟରେ ଆମେ ଏଇ 14 ବର୍ଷ କାଳ ବିତାଇବୁ ଦେବୀ। ତାହେଲେ